ବ୍ୟାପକ କ୍ଷୟକ୍ଷତି ଘଟାଇଲା ବାତ୍ୟା ବିପର୍ଯ୍ୟୟ। ରାତି ସାରା ତାଣ୍ଡବ ରଚିଲା ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ସମୟରେ ଏବଂ ପରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖାଲି ବ୍ୟାପକ କ୍ଷୟକ୍ଷତି ହୋଇନାହିଁ, ବରଂ ଏ ସାମୁଦ୍ରିକ ଝଡ଼ବାତ୍ୟା ପ୍ରଭାବରେ ଗୁଜୁରାଟର 10ଟି ଜିଲ୍ଲାବାସୀ ପ୍ରଭାବିତ ହୋଇଛନ୍ତି। ଏସବୁ ଜିଲ୍ଲାରେ 22 ଜଣ ଆହତ ହୋଇଥିବା ଗୁଜୁରାଟର ରିଲିଫ କମିଶନର ଆଲୋକ ପାଣ୍ଡେ ସୂଚନା ଦେଇଛନ୍ତି। 20ରୁ ଅଧିକ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଛି। 145 କିଲୋମିଟର ବେଗରେ ପବନ ବହିବାରୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। 940 ଗାଁ ଅନ୍ଧାରରେ ଥିବାବେଳେ ଦ୍ୱାରକାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। 500ରୁ ଅଧିକ ଗଛ ଉପୁଡ଼ି ପଡ଼ିଯାଇଛି। ଗଛ ଉପୁଡ଼ି ପଡ଼ିଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରାସ୍ତାଘାଟ ସଫା କାର୍ଯ୍ୟରେ ଲାଗିଛନ୍ତି। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଦୁର୍ବଳ ହୋଇ ରାଜସ୍ଥାନ ମୁହାଁ ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟ ମାଣ୍ଡବୀ ଓ ପାକିସ୍ତାନ କରାଚି ମଧ୍ୟସ୍ଥଳରେ ସୌରାଷ୍ଟ୍ର ଜଖୌ ବନ୍ଦର ନିକଟରେ ଗତକାଲି ରାତି 10:30ରୁ 11:30 ଭିତରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ବିପର୍ଯ୍ୟୟ। ଏହି ସମୟରେ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ସନ୍ଧ୍ୟା ପ୍ରାୟ 7ଟା ବେଳେ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ମଧ୍ୟରାତ୍ର ଯାଏ ଜାରି ରହିଥିଲା। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲା। ତେବେ ବାତ୍ୟା ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ କେବଳ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହୋଇ ଦକ୍ଷିଣ ରାଜସ୍ଥାନ ମୁହାଁ ହୋଇଛି। ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ସନ୍ଧ୍ୟା ସୁଦ୍ଧା ଏହା ରାଜସ୍ଥାନରେ ପହଞ୍ଚିବା ପରେ ସେଠାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।